ବୌଦ୍ୟନାଥପୁର ଥାନା ଅନ୍ତର୍ଗତ କମାପଲୀ ଓଭରବ୍ରିଜ୍ ତଳୁ ପୋଲିସ କିଛି ବୋମା ସହ ଖଣ୍ଡା ଜବତ କରିଛି। ଏ ସଂକ୍ରାନ୍ତରେ ଆଙ୍କୁଲି ଅଞ୍ଚଳରେ ଥିବା ଏକ ଶ୍ମଶାନରୁ କିଛି ଅସାମାଜିକ ଯୁବକଙ୍କୁ ଅଟକ ରଖି ଜେରା କରାଯାଉଥିବା ସୂଚନା ମିଳିଛି। ଜେଲରୁ କୌଣସି ଅପରାଧୀ ଫେରିବା ସମୟରେ ତାଙ୍କୁ ଆକ୍ରମଣ କରିବା ପାଇଁ ଏପରି ଯୋଜନା କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲୁ ରହିଥିବା ଯୋଗୁଁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପକ୍ଷରୁ ଦିଆଯିବ।
ଆରମ୍ଭ କରିଛନ୍ତି ଆଉ ଯେଉଁ ବୋମା।